କାମ 12 ବର୍ଷ ହେଲା କଲୁଣି। ଆଉ ଝୋଟ ଗୋଟେ ଏମିତି ଜିନିଷ, ତାକୁ ସେ ଜିନିଷ ଉପରେ ଜିନିଷ ତିଆରି କରିବା ବହୁତ କଷ୍ଟକର। ଆମେ ଏ ଜିନିଷ ତିଆରି କରିବା ପାଇଁ ବହୁତ କଷ୍ଟ କରୁଛୁ। ଆଗକୁ ବଢ଼ିବା ପାଇଁ ଇଚ୍ଛା ଅଛି।
ଆଜ୍ଞା, କେତେ ସମୟ ଲାଗେ?
ଗୋଟିଏ ଜିନିଷ ତିଆରି କରତେ ଆମକୁ ନିହାତି 2-3 ଦିନ ଲାଗିଯାଏ। ଗୋଟେ ପାପୋଛ ତିଆରି କରତେ ଲାଗିଯାଏ।
ମୁହଁରେ ହସ ଆଉ ଆଖିରେ ଆଖିଏ ସପନ। ଶରୀରରେ ଅନେକ ଯନ୍ତ୍ରଣା ସହି ମଧ୍ୟ ସୁନ୍ଦର ସୁନ୍ଦର କଳାକୃତି କରିପାରିଛନ୍ତି ସସ୍ମିତା। ଅନେକ ପରିଶ୍ରମ ପରେ ଏସବୁ ତାଙ୍କ ଦ୍ୱାରା ନୂଆ ନୂଆ ଆକାର ଧାରଣ କରିଛି ଏବଂ ତାଙ୍କର ଏହି କଳାକୃତିକୁ ଲୋକମାନେ ବେଶ୍ ପସନ୍ଦ ମଧ୍ୟ କରୁଛନ୍ତି।
କାହିଁକିନା ଝୋଟ ଜିନିଷଟାକୁ ବେଣୀ କରିବା ନିହାତି 200 ହାତ ବେଣୀ ଗୋଟେ ପାପୋଛର ଲାଗେ। ଆଉ ସେ ବେଣୀଟା ଆମେ ତ ଘର ସ୍ତ୍ରୀ ଲୋକ ଯେହେତୁ, ଆମେ ଘର କାମ ସାରିକି ଆଉ ଯାହା ଅଳ୍ପ କିଛି ସମୟ ଭିତରେ ଆମେ କରିକି ନିହାତି 2-3 ଦିନ ଗୋଟିଏ ଜିନିଷକୁ।
ଏଥିରେ ଭଲ ରୋଜଗାର ହେଇଯାଏ?
ଆଜ୍ଞା।
ଆଜ୍ଞା।
ପ୍ରଥମେ ଝୋଟକୁ ଆଣି ବିଭିନ୍ନ ରୂପ ଦେଇ ସେ ହୋଇପାରିଛନ୍ତି ସ୍ୱୟଂସିଦ୍ଧା। ଭୁବନେଶ୍ୱର ତୋଷାଳୀ ମେଳାରେ ତାଙ୍କର ଏହି କାରିଗରୀ ଆମକୁ ବେଶ୍ ଦୃଷ୍ଟି ଆକର୍ଷଣ କରିଥିଲା। ତାଙ୍କ ଖୁବ୍ ଭଲ ବ୍ୟବହାର ଆମକୁ ତାଙ୍କ ପାଖକୁ ଟାଣି ନେଇଥିଲା। ନିଜ ହାତରେ ପାଖାପାଖି 2 ଦିନ ସମୟ ଲାଗୁଥିବା ଏହି ଉପକରଣ ଗୁଡ଼ିକ ସେ ନିଜେ ତିଆରି କରି ଦୁଇ ପଇସା ରୋଜଗାର କରିବା ସହ ପରିବାରର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆଣିପାରିଛନ୍ତି।
ଆପଣଙ୍କୁ ଆପଣଙ୍କ ପରିବାର ଲୋକ ସାହାଯ୍ୟ କରନ୍ତି କି ନାହିଁ?
ଆଜ୍ଞା।
ପରିବାର ଲୋକ ସାହାଯ୍ୟ କରନ୍ତି?
ସାହାଯ୍ୟ କରନ୍ତି।
ଆଜ୍ଞା, ଏତେ ବାଟରୁ ଆସିଛନ୍ତି, କେତେ ଦିନ ହେଲା ଆସିଲେଣି?
ଆମେ ଆସିଲେଣି 19 ତାରିଖଠୁ ଆସିଲେଣି।
ଆଜ୍ଞା, କେତେ ତଥାପି ଦିନକୁ ଏଇଠି କେତେ ଏବେ ବିକ୍ରି ହେଉଛି ତଥାପି?
ଏଠି ଦିନକୁ 3, 4, 5 ଏମିତି ବିକ୍ରି ହେଉଛି।
ଆଜ୍ଞା, ଧନ୍ୟବାଦ।
ପ୍ରଥମେ ସ୍ୱର୍ଣ୍ଣତନ୍ତୁ ଝୋଟକୁ ଶୁଖାଇ ସେଥିରେ କାଚ ଏବଂ ରଙ୍ଗ ଦେଇ ସେ ଯେଉଁ ଉପକରଣମାନ ତିଆରି କରିଛନ୍ତି, ତାହାକୁ ଲୋକମାନେ ବେଶ୍ ପସନ୍ଦ କରୁଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ହାତରେ କୁଲାରେ ଜଗନ୍ନାଥ ମୂର୍ତ୍ତି, ପେନ୍ ଷ୍ଟାଣ୍ଡ, ବ୍ୟାଗ୍ ଇତ୍ୟାଦି ତାଙ୍କ କାରିଗରୀର ଏକ ସୁନ୍ଦର ସୁନ୍ଦର ନମୁନା ଭଳି ସୃଷ୍ଟି ହୋଇପାରିଛି ଏବଂ ତାଙ୍କ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ସୁଦୂର ବାଲେଶ୍ୱରରୁ ଆସି ଏଠାରେ ନିଜ ଷ୍ଟଲରେ ସେ ଭଳିକି ଭଳି ଜିନିଷ ତିଆରି କରି ଜନ ଆଦୃତି ପାଇପାରିଛନ୍ତି। ପିଲାବେଳୁ ଏଥିପ୍ରତି ରୁଚି ରଖିଥିବା ସସ୍ମିତା ଏବେ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ସାଜିପାରିଛନ୍ତି। ତାଙ୍କର ଏହି କଳାକୃତି କଥା କହୁଛି ଏବଂ ଏହି କଳାକୃତି ପାଇଁ ତାଙ୍କୁ ବିଭିନ୍ନ ଆଡ଼ୁ ପ୍ରଶଂସାର ସୁଅ ମଧ୍ୟ ଛୁଟୁଛି ଏବଂ ଦେଖୁଥିବା ସମସ୍ତ ଗ୍ରାହକମାନେ ମଧ୍ୟ ବହୁତ ଖୁସି ବ୍ୟକ୍ତ କରିଛନ୍ତି ଏବଂ ସସ୍ମିତା ମଧ୍ୟ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀରା ହୋଇପାରିଛନ୍ତି। ତାଙ୍କର ଏହିଭଳି ଅଦମ୍ୟ ଇଚ୍ଛାଶକ୍ତି ଆଗରେ ଦୁନିଆ ହାର ମାନିଛି ଏବଂ ସେ ଆଜି ଚିରବନ୍ଦନୀୟା ହୋଇପାରିଛନ୍ତି। ତାଙ୍କର ଏହି ପଦକ୍ଷେପ ଲାଗି ଆମ କଥା ଆମ ସ୍ମୃତି ଟିମ୍ ତରଫରୁ ଆମେ ତାଙ୍କୁ ସାଲ୍ୟୁଟ୍ ଜଣାଉଛୁ।